ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କେଉଁ ଦିଗ ଆମକୁ ଅର୍ଥ ଦେବାରେ ସାହାଯ୍ୟ କରିଥାଏ। ଆମର ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର ଦିଗ ରହିଛି। ଉତ୍ତର ଦିଗ ହେଉଛି କୁବେରଙ୍କ ସ୍ଥାନ, ଉତ୍ତର ଦିଗ ବୃହସ୍ପତିଙ୍କର ସ୍ଥାନ, ଉତ୍ତର ଦିଗ ମା ଲକ୍ଷ୍ମୀଙ୍କର ସ୍ଥାନ। ଉତ୍ତର ହେଉଛି ଜଳ, ଠିକ୍ ଅଛି। ବୃହସ୍ପତିଙ୍କ ପାଖରେ ଧନ ଅଛି, କୁବେରଙ୍କ ପାଖରେ ଧନ ଅଛି, ମା ଲକ୍ଷ୍ମୀଙ୍କ ପାଖରେ ଧନ ଅଛି। ସବୁବେଳେ କାହିଁକି ଘରର ଉତ୍ତର ଦିଗକୁ ଓପନ୍ କରାଯାଏ, ମାନେ ତାକୁ ସେଇପଟରେ ବେଶୀ ମାନେ ଘରକୁ କମ୍ପ୍ଲିଟ୍ କରିକି ଉତ୍ତର ଦିଗକୁ ମଡ଼େଇକି ଘର କରାଯାଇ ନଥାଏ? ଉତ୍ତର ଦିଗ ହେଉଛି ଏନର୍ଜିର ଜାଗା। କେଉଁ ଏନର୍ଜି? ଅର୍ଥ ଆସିବାର ଏନର୍ଜି ହେଉଛି ଉତ୍ତର ଦିଗ। ତେଣୁ ଉତ୍ତର ଦିଗ ହେଉଛି ଆପଣଙ୍କର ଅର୍ଥର ଦିଗ। ଆପଣମାନେ ଭାବିବେ କି ଉତ୍ତର ଦିଗ କ'ଣ ଖୋଲା କରିଦେଲେ ଅର୍ଥ ପଳେଇ ଆସିବ, ଆମେ ଯଦି କିଛି ନ କରିବା? ଭୁଲ ସେଟା। ବହୁ ଜଣ ବହୁତ କିଛି କରନ୍ତି। ଆପଣ ଦେଖିବେ ଯେଉଁମାନଙ୍କର ଉତ୍ତର ଦିଗରେ ଟଏଲେଟ୍ ରହିଛି, ଉତ୍ତର ଦିଗରେ ସିଡ଼ି ରହିଛି, ଭାରି ଜାଗା ଜିନିଷ ରହିଛି, ଉତ୍ତର ଦିଗରେ ଯେଉଁମାନଙ୍କର ରୋଷେଇ ଘର ରହିଛି, ଟଏଲେଟ୍ ରହିଛି, ରୋଷେଇ ଘରରେ ଯେଉଁଠି ଭାରି ଜିନିଷ ବହୁତ ଅଧିକ ଭାବରେ ଅଛି, ବହୁତ ସାରା କଚଡ଼ା ମଇଳା ସେଠି ରହୁଛି, ସେମାନଙ୍କର ଟଙ୍କା ବହୁ ଜାଗାରେ ପଡ଼ିକି ଥିବ। ସେମାନଙ୍କର ପ୍ରାପ୍ୟ ସେମାନେ ପାଇପାରିବେ ନାହିଁ। କାରଣ ସେଇଟା ଗୋଟେ ଏନର୍ଜି। ଆମେ ଲାଇଭ୍ ବାସ୍ତୁରେ ବଞ୍ଚୁଛନ୍ତି। ଆମେ ଯେଉଁ ଘରେ ରହୁଛନ୍ତି ତାର ଏନର୍ଜି ରହୁଛି କି ନାହିଁ? ସବୁ ଜିନିଷ ଆମେ କରିଦେଲେ କିଛି ଜିନିଷର ଏନର୍ଜି ଥାଏ। ଯଦି ଉତ୍ତର ଦିଗକୁ ଆପଣ ଓପେନ୍ ନ ରଖିବେ, ଉତ୍ତର ଦିଗରେ ଆପଣ ପରିଷ୍କାର ନ ରଖିବେ, ଉତ୍ତର ଦିଗରେ ବହୁତ ସାରା ମଇଳା କଚଡ଼ା କରିକି ରଖିଥିବେ, ଉତ୍ତର ଦିଗକୁ ଆପଣ ପୁରା ବନ୍ଦ କରିକି ରଖିଥିବେ, ସେ କ୍ଷେତ୍ରରେ ଆମର ଅର୍ଥ ଆସିବାରେ କଷ୍ଟ ଆସିଥାଏ ଏବଂ ଅର୍ଥକୁ ବେଳେବେଳେ ଆମେ ବହୁତ ସାରା ଅର୍ଥ ଅନ୍ୟ ଉପରେ ଲାଗିକି ରହିଥାଏ, ଯେଉଁଟାକି ସେ ଆମକୁ ଦେବାକୁ ଖେଳନ୍ତି, ଆଜି ଦେବା କାଲି ଦେବା, ଦେବେ ନାହିଁ କରିକି ଏମିତି ଲକ୍ଷ ଲକ୍ଷ ଟଙ୍କା ଅନ୍ୟ କେହି ନେଇକି ଆମଠୁ ଲୁଟି ନେଇଥାନ୍ତି, ଆମକୁ ଦେଇନଥାନ୍ତି। ଆମର ଅର୍ଥଟା ଆଉ କାହା ପାଖକୁ ଚାଲି ଯାଇଥାଏ। ଆମର ସେଟା ସେଇ ପାର୍ଟଟା ଯଦି ଉତ୍ତର ପଟଟା ଆମର ବ୍ଲକ୍ ହେଇଯାଉଛି, ସେ ଜାଗାରେ ଆସିବାଟା ହିଁ ପ୍ରୋବ୍ଲେମ୍ ହେବ ଆପଣଙ୍କୁ। ଦେଖନ୍ତୁ, ମୋ କହିବାର କଥା, ଆମେ ଗୋଟେ ଦ୍ୱାରଟା ଅଛି, ଯଦି ଆମେ ତାକୁ ଲକ୍ କରିଦେଲେ, ଆମେ ଲକ୍ଟା କେମିତି ଭାବରେ କରିବା? ଆମେ ଲକ୍ ତାଲା ଲଗେଇଦେଲେ ତ ଜଣେ ଆମର ଘର ଲୋକ, ସେ ତାଲା ଲାଗିଛି, ଆମେ ଯେଉଁ ପର୍ଯ୍ୟନ୍ତ ତାକୁ ଓପେନ୍ ନ କରୁଛୁ ସେ ଘରକୁ ଆସିପାରିବେ କି? ଦ୍ୱାର ତ ଅଛି ନା, ହେଲେ ତାଲା ତ ଲାଗିଛି ନା, ସେ ଆସିପାରିବେ କି? ତେଣୁ ଆମକୁ ତ ଖୋଲିବାକୁ ପଡ଼ିଲେ ତ ଜଣେ ଆସିପାରିବେ। ସେମିତି ଭାବରେ ଏନର୍ଜି, ଉତ୍ତର ଦିଗର ଏନର୍ଜି, ଉତ୍ତର ହେଉଛି ସମ୍ପୂର୍ଣ୍ଣ ଭାବରେ ଅର୍ଥର ଦିଗ, ଅର୍ଥ ଆସିବାର ଦିଗ ହେଉଛି ଉତ୍ତର ଦିଗ। ତେଣୁ ଆମେ ତାକୁ ବ୍ଲକ୍ କଲେ ଥଣ୍ଡା ପବନ ଉତ୍ତର ଦିଗରେ ଆସିଲାନି। ଉତ୍ତର ଦିଗରେ, ଉତ୍ତର ଦିଗ ହେଉଛି ଆଗରୁ ଯେମିତି କହିଥିଲି, ମା ଲକ୍ଷ୍ମୀଙ୍କର ଫଟୋ ରଖିବା, ଅତର ବହୁତ ବାସ୍ନା ସୁଗନ୍ଧିତ ଭାବରେ ଉତ୍ତର ଦିଗକୁ ସମ୍ପୂର୍ଣ୍ଣ ଭାବରେ ବହୁତ ବାସ୍ନା ରଖିବା। ତ ସେଇଟା ହେଉଛି ବହୁତ ସୁନ୍ଦର ଭାବରେ ସଜେଇକି ରଖିବା, ବହୁତ ଏଣୁ ତେଣୁ ଜିନିଷକୁ କଚଡ଼ା କରିକି ନ ରଖିବା। ବହୁତ ସାରା କପଡ଼ା ଯଦି ତା ଉତ୍ତର ଦିଗରେ ଗଦେଇ ଗଦେଇ କପଡ଼ା ରଖିଲେ, ଷ୍ଟୋର ରୁମ୍ ଯଦି ଉତ୍ତର ଦିଗରେ ଆପଣ କରୁଛନ୍ତି, ଏହା ଜମା ବି ଠିକ୍ ନଥାଏ। ଉତ୍ତର ଦିଗରେ ଷ୍ଟୋର ରୁମ୍ କେବେ ବି କରିବେ ନାହିଁ। ସବୁ ଜିନିଷ ଷ୍ଟୋର ହେଇକି ରହିଲା, ଗୋଟେ ବନ୍ଦ ହେଇକି ରହିଲା, ସେ ଜାଗାଟା ମଇଳା ହେଇକି ରହିଲା। ତେଣୁ ଉତ୍ତର ଦିଗରେ କୌଣସି ପ୍ରକାରରେ ଆପଣ ଷ୍ଟୋର ରୁମ୍ଟାକୁ ଉତ୍ତରର କେଉଁ ପାର୍ଟଟା ଉତ୍ତର ପୂର୍ବ ଆଡ଼କୁ, ଏଇଟା ଯଦି ପୁରା ଉତ୍ତର ଦିଗ ରହିଲା, ଉତ୍ତର ଯେଉଁଆଡ଼କୁ ଆମେ ଜଷ୍ଟ ଟର୍ନ କଲେ ଏଇଟା ପୂର୍ବ ଆସିବ, ଏକ୍ଜାକ୍ଟ ଯେଉଁଟା କଣ ରହିଲା ଉତ୍ତର ପୂର୍ବ, ସେ ଦିଗରେ ଆପଣ ମଇଳା ଜମେଇକି ରଖିବେନି, ଷ୍ଟୋର ରୁମ୍ କରିବେନି, କପଡ଼ା ଉପରେ କପଡ଼ା ପକେଇ ରହିବେନି। ଆପଣ ନୋଟିସ୍ କରନ୍ତୁ ତ, ଯଦି ଆପଣଙ୍କର ଏଇଟା ରହିଛି, ଆପଣଙ୍କର ଟଙ୍କା କେଉଁଠି ନା କେଉଁଠି ପାଇବାର ହକ୍ ଥିବ, ଆସିବନି। କେଉଁଠି କେଉଁଠି ଜାଗାରେ ବହୁତ ସାରା ଟଙ୍କା, ବହୁ ପିଲାମାନେ ଆଜିକାଲି ବହୁତ ସାରା ଗେମ୍ ଖେଳି କେତେ କେତେ ଲକ୍ଷ ଲକ୍ଷ ଟଙ୍କା ସବୁ ଲସ୍ କରିଦେଉଛନ୍ତି। ଦେଖିବେ ଉତ୍ତର ଦିଗର ଡ୍ୟାମେଜ୍, ଉତ୍ତର ଦିଗକୁ ବ୍ଲକ୍ କରିଥିବେ, ଉତ୍ତର ଦିଗରେ ହିଁ ପ୍ରୋବ୍ଲେମ୍ କରିଥିବେ। ରୋଷେଇ ଘରଟା, ରୋଷେଇ ଘର ଅଗ୍ନିକୋଣରେ ନ ରହିକି ଐଶାନ୍ୟ କୋଣରେ ରୋଷେଇ ଘର ଥିବ, ସେ କ୍ଷେତ୍ରରେ ଯିବ। ତେଣୁ ଉତ୍ତର ଦିଗକୁ ଆମକୁ କ'ଣ କରିବାର ଅଛି? ଉତ୍ତର ଦିଗ ହେଉଛି ଜଳ। ଜଳଟା କେମିତି? ଜଳକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଜଳ କ'ଣ? ସେ ବହିଯାଏ ଏବଂ ଥଣ୍ଡା, ମାନେ ଯେଉଁଟାକି ଗୋଟେ ଜୀବନକୁ ଦେଇଥାଏ, ପଞ୍ଚତତ୍ତ୍ୱ ଦେଇଥାଏ। କିନ୍ତୁ ଜଳ ହେଉଛି, ଜଳ କାହାକୁ ଦେଖେଇଥାଏ? ଲିକ୍ୱିଡ଼ କ୍ୟାସ୍କୁ ଦେଖେଇଥାଏ। ସେଥିପାଇଁ ଜଳ ପଡ଼ିଲେ ଆମେ କହନ୍ତି ନା, ଘରର ଟ୍ୟାପ୍ ଖରାପ ହେଇଗଲେ ଟଙ୍କା ଅର୍ଥ ଚାଲିଯିବ। ତ ଜଳ ହେଉଛି କମ୍ପ୍ଲିଟ୍ ଦେଖେଇଥାଏ ମନିକୁ, କେଉଁଟାକୁ? ଲିକ୍ୱିଡ଼ କ୍ୟାସ୍କୁ ଦେଖେଇଥାଏ। ତେଣୁ ଉତ୍ତର ଦିଗରେ ମାନେ ଯଦି ଓପେନ୍ ନ ରହୁଛି, ମାନେ ଖୋଲା ନ ରହୁଛି, ବା ଉତ୍ତର ଦିଗଟା ବହୁତ ଜାମ୍ ହେଇକି ରହିଛି, ବା ଉତ୍ତର ଦିଗରେ ବହୁତ ସାରା କଚଡ଼ାକୁ ଆମେ ରଖିଛନ୍ତି, ସେ କ୍ଷେତ୍ରରେ ଅର୍ଥର ବାଧାଟା ଆସିବାଟା ଏଇଟା ତ ବହୁତ ଇଜି ଟିପ୍ସ, କିଛି କରିବା ନାହିଁ। ଉତ୍ତର ଦିଗରେ ଏସବୁ ଜିନିଷ ରଖିବାର ନାହିଁ, ଷ୍ଟୋର ରୁମ୍ ରଖିବାର ନାହିଁ, ଟଏଲେଟ୍ ରଖିବାର ନାହିଁ, ସିଡ଼ି ଘର ରଖିବାର ନାହିଁ, କିଚେନ୍ ରଖିବାର ନାହିଁ। ଆଉ ଯେଉଁ ବି ଉତ୍ତର ଦିଗ ରହିଛି, ଆପଣ ତାକୁ ପୁରା କ୍ଲିନ୍ କରିକି ରଖନ୍ତୁ। ଆଉ ସବୁବେଳେ ଘରର ଯେଉଁ ସବୁ ପରଫ୍ୟୁମ୍କୁ ଆମେ ଲଗେଇଥାଉ, ସେ ଦିଗରେ ଲଗେଇ ବାସ୍ନା ପୁରା ରଖିବେ, ପରିଷ୍କାର ପରିଚ୍ଛନ୍ନ ରଖିବେ, କପଡ଼ା ଗଦା ଗଦା କରି ତାପରେ ପକାଇବେନି। ସେପଟର ଯେଉଁ ସବୁ ସଫା କରିବେ, ତାର ଯେଉଁ ୱିଣ୍ଡୋ ରହିଛି, ତାର ଯେଉଁ ଡୋର୍ ରହିଛି, ତାକୁ ପୁରା କ୍ଲିନ୍ କରିବେ, ତାର ସ୍କ୍ରିନ୍ ପରିଷ୍କାର ରହିବ। ଦେଖିବେ ଉତ୍ତର ଦିଗର ଅର୍ଥଟା ଆସିବ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।